ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅକ୍ଟୋବର ମାସ 3 ତାରିଖ ରବିବାର। ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଆଶ୍ୱିନ ମାସ 17 ଦିନ, ଚାନ୍ଦ୍ରମତେ ଆଶ୍ୱିନ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ରାତ୍ରି 7 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 40 ମିନିଟ୍, କନ୍ୟା ଲଗ୍ନ 2 ଦଣ୍ଡ 45 ଲିତାଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 28 ମିନିଟ୍, ମୀନ ଲଗ୍ନ 2 ଦଣ୍ଡ 2 ଲିତାଗତେ ଅସ୍ତ। ଆଜି ସିଂହଚନ୍ଦ୍ର 60 ଦଣ୍ଡ, ମଘା ନକ୍ଷତ୍ର ରାତ୍ରି 2 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ, ରାତ୍ରି 2 ଘଣ୍ଟା 4 ମିନିଟ୍ ଗତେ ନରଗଣ। ଆଜି ମୃତ ବ୍ୟକ୍ତିର 2 ପାଦ ପୁଷ୍କର ଦୋଷ ଏବଂ ରାତ୍ରି 7 ଘଣ୍ଟା 50 ମିନିଟ୍ ପରେ 1 ପାଦ ପୁଷ୍କର ଦୋଷ। ଆଜିର ନିଷିଦ୍ଧ ଖାଦ୍ୟ। ଆଜି ପୋଇ ଖାଇବା ନିଷେଧ ଅଟେ। ରାତ୍ରି 7 ଘଣ୍ଟା 50 ମିନିଟ୍ ପରେ ବାଇଗଣ ଖାଇବା ନିଷେଧ ଅଟେ ଏବଂ ରବିବାର ସକାଶେ ଆମିଷ, ବିରି, ଅଦା, ନିମ୍ବ, ମସୁର ଓ ପୋଡ଼ା ଯାଇଥିବା ଦ୍ରବ୍ୟ ଖାଇବା ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 6 ଘଣ୍ଟା 28 ମିନିଟ୍ ପରେ 8 ଘଣ୍ଟା 52 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 52 ମିନିଟ୍ ଗତେ 9 ଘଣ୍ଟା 28 ମିନିଟ୍ ମଧ୍ୟେ ଏବଂ ରାତ୍ରି 11 ଘଣ୍ଟା 52 ମିନିଟ୍ ଗତେ 1 ଘଣ୍ଟା 28 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 4 ମିନିଟ୍ ଗତେ 4 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 11 ଘଣ୍ଟା 42 ମିନିଟ୍ ଗତେ 2 ଘଣ୍ଟା 26 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 12 ଘଣ୍ଟା 56 ମିନିଟ୍ ଗତେ 2 ଘଣ୍ଟା 26 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ରାହୁକାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା ମଧ୍ୟେ। ଆଜି ମକର ରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତ ନକ୍ଷତ୍ର, ତୁଳା ରାଶି ଓ ମକର ରାଶିର ଘାତ ତିଥି, ମେଷ ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ରବିବାର, ମେଷ ରାଶିର ଘାତବାର। ମଘା ନକ୍ଷତ୍ର ରାତ୍ରି 2 ଘଣ୍ଟା ପର୍ଯ୍ୟନ୍ତ, ଏଣୁ ଘାତ ନକ୍ଷତ୍ର ଭୋଗ ହେଉଛି। ଆଜି ଅଶ୍ୱିନୀ ମେଷ ସକାଶେ ଜନ୍ମ ନକ୍ଷତ୍ର, ଏଣୁ ଆଜି ମେଷ ରାଶି ସକାଶେ ପ୍ରତ୍ୟେକ ଦିଗରୁ ଅଶୁଭ ଫଳ ପ୍ରାପ୍ତ ହେବ। ଦ୍ୱିଜା ଓ କୃତିକା ନକ୍ଷତ୍ର ପକ୍ଷେ ସାମାନ୍ୟତମ କମ୍ ଅଶୁଭ ହେବ। ଏଣୁ ଆଜି ଅଳସୁଆମି ନ କରି ପ୍ରାତଃ ସ୍ନାନ କରି ପ୍ରଭୁଙ୍କୁ ଶରଣ ହୁଅନ୍ତୁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ପଞ୍ଚମ ରବି ସନ୍ତାନ ପୀଡ଼ା ଯୋଗ ରହିଛି। ପ୍ରଥମାର୍ଦ୍ଧ ଗତ ହୋଇଥିବାରୁ ଫଳ କମ୍ ହେବ। ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ଦେବ। ଏହାଦ୍ୱାରା ଅଯଥା ଭ୍ରମଣ, ଅର୍ଥବ୍ୟୟ ଓ ମାନସିକ ଅଶାନ୍ତି ଆଦି ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ଆପଣ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତୁ। ଘୃତବତୀଟିଏ ଲଗାଇ ପୂର୍ବମୁଖା ହୋଇ ପ୍ରଭୁ ଅଲେଖଙ୍କୁ ସାଷ୍ଟାଙ୍ଗ ଶରଣ ହୁଅନ୍ତୁ। ନିଜର ସମସ୍ତ ହାନି ଲାଭ ଅଲେଖ ଗୋସାଇଙ୍କୁ ଜଣାନ୍ତୁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ଦେବ। ଆପଣ ଭାବୁଥିବା ସମସ୍ତ କାର୍ଯ୍ୟ ଆଜି ପୂରଣ ହେବାକୁ ଯାଉଛି। ପ୍ରତ୍ୟେକ ଦିଗରୁ ଶୁଭ ଫଳ ମିଳିବ। ଅଚାନକ ଭାବେ କେଉଁଠାରୁ ଅର୍ଥ ମିଳିବ। କେଉଁଠୁ ନା କେଉଁଠୁ କିଛି ଶୁଭ ଖବର ପ୍ରାପ୍ତ ହେବ। ମାନ ସମ୍ମାନ ବୃଦ୍ଧି ହେବ। ଏହାକୁ ଦେଖି ଯେଉଁମାନେ ସର୍ବଦା ବିପଦରେ ପକାଇବାକୁ ଚାହୁଁଥିଲେ, ସେମାନେ କୁପରାମର୍ଶ ଦେଇ ଅଯାଚିତ ଭାବେ ଅର୍ଥ ଦେଇ ପୁନରାୟ ଋଣୀ କରିବାକୁ ଚାହିଁବେ। ଆପଣ ସାବଧାନ ରୁହନ୍ତୁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ତୃତୀୟ ରବି ଅଶୁଭ ଫଳ ମିଳିବ। ଆଜି ପ୍ରତ୍ୟେକ ଦିଗରୁ ଶୁଭ ଫଳ ମିଳିବ। ନିଜର ସ୍ୱାଧୀନତା ଆସିବ। ଯେଉଁମାନେ କୁମନ୍ତ୍ରଣା ଦେଉଥିଲେ, କୁକୁର ଭଳି ଲାଞ୍ଜ ହଲାଇ ହଲାଇ ଆପଣଙ୍କ ପାଖରେ ଶରଣ ପଶିବେ। ବହୁ ଲୋକ ଆପଣଙ୍କର ଶତ୍ରୁ ହୋଇଯିବେ। କିଛି କାର୍ଯ୍ୟରେ ସେମାନେ ବାଧା ଦେବେ, କିନ୍ତୁ ସଫଳ ହୋଇପାରିବେ ନାହିଁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ପ୍ରାପ୍ତ ହେବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ସୁଖାଦ୍ୟ ଭୋଜନ କରିବେ। ରାତ୍ରିରେ ସୁନିଦ୍ରା ଯିବେ। ମଘା ନକ୍ଷତ୍ର ବ୍ୟତୀତ ଅନ୍ୟ ନକ୍ଷତ୍ର ପୂର୍ବା ଫାଲ୍ଗୁନୀର ଶୁଭ ଫଳ ମିଳିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ମଧ୍ୟମ ଫଳ ମିଳିବ। ଦ୍ୱିତୀୟ ରବି ସର୍ବଦା ମନରେ ଭୟ ଜାତ କରାଇବ। କାହାରି ସହିତ ବୁଝାମଣାରେ ଭୁଲ ରହିପାରେ, କିନ୍ତୁ ସାଂଘାତିକ ହେବ ନାହିଁ, କାରଣ ମାସର ଦ୍ୱିତୀୟାର୍ଦ୍ଧ ଚାଲୁଅଛି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଜନ୍ମ ରବି ଏ ମାସ ସାରା ସର୍ବଦା ମନରେ ଏକ ଅଜଣା ଭୟ ଜାତ ହେବ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିବାକୁ ପଡ଼ିବ। ଯେଉଁଠି ଭୟ ଥାଏ, ସେହିଠାରେ ଜୟ ମଧ୍ୟ ଥାଏ। ମନରେ ଭୟ ହେତୁ ବହୁ କାର୍ଯ୍ୟରେ ସଫଳତା ମିଳିବ। ପୂର୍ବରୁ ଭାବିଥିବା କିମ୍ବା ଠିକ୍ କରିଥିବା କାର୍ଯ୍ୟ ଆପଣଙ୍କର ନ ହୋଇ ଅନ୍ୟ କାହାର ହୋଇଯିବ। ମନରେ ଦୁଃଖ ହେବ। ମନରେ ଭାବି ନିଅନ୍ତୁ, ଈଶ୍ୱର ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ସକାଶେ।
ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଘାତ ତିଥି ଅଶୁଭ, ଦ୍ୱାଦଶ ରବି ଅଶୁଭ। ଆଜି ମନ ଓ ଦେହ ଭଲ ରହିବ ନାହିଁ। ପେଟ ଓ ଛାତିରେ ଯନ୍ତ୍ରଣା ପାଇପାରନ୍ତି। ଆଜି ଅର୍ଥହାନି ହେବାର ସମ୍ଭାବନା ଅଧିକ ଅଛି। ଏକାଦଶ ଚନ୍ଦ୍ର ସାମାନ୍ୟ ବାଧାପ୍ରାପ୍ତ ଅଛି, ଏଣୁ ଅଧିକ ଶୁଭ ଫଳ ମିଳିପାରିବ ନାହିଁ। ଅର୍ଥ ନ ମିଳିପାରେ, କିନ୍ତୁ ବାଟ ଖୋଲିଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। ଆଜି ବଡ଼ ବଡ଼ କାମ ହାତକୁ ନେଇ ସଫଳତାର ସହିତ ତୁଳାଇ ପ୍ରଶଂସାର ପାତ୍ର ହେବେ। ଉଚ୍ଚ ପଦାଧିକାରୀମାନେ ଆପଣଙ୍କୁ ପ୍ରଶଂସାରେ ପୋତି ପକାଇବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ଅଧିକ ଅଛି। ଏକାଦଶ ରବି ଶୁଭ ଫଳ ଦେବେ। ଆଜି ଉତ୍ତମ ଆୟ ହେବ, ବହୁ ଖୁସିରେ ରହିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ। ଯେଉଁ କାର୍ଯ୍ୟ କରିବେ ତାହା ସଫଳ ହେବ ନାହିଁ। କୌଣସି ଧର୍ମ କାର୍ଯ୍ୟରେ ମନ ଦେବେ, କିନ୍ତୁ ଏଥିରେ ବହୁ ବାଧାବିଘ୍ନ ଆସିବ। ଶତ୍ରୁମାନେ ଆପଣଙ୍କର ନିନ୍ଦାଗାନ କରିବେ। ଦଶମ ରବି ଥିବାରୁ ପ୍ରତ୍ୟେକ କାର୍ଯ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବ। ବଡ଼ ବଡ଼ କାମ ହାତକୁ ନେଇ ସଫଳତାର ଶୀର୍ଷରେ ପହଞ୍ଚିବେ। ଶତ୍ରୁମାନେ ପଥ ଓଗାଳିବେ, କିନ୍ତୁ ଫଳପ୍ରଦ ହୋଇପାରିବେ ନାହିଁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଘାତଚନ୍ଦ୍ର ଅଶୁଭ, ଘାତ ତିଥି ମଧ୍ୟ ଅଶୁଭ, ନବମ ରବି ଅଶୁଭ। ଏଣୁ ଆଜି ଦିନଟିରେ ସମସ୍ତ ଦିଗରୁ ଅଶୁଭ ଘେରି ରହିବ। ଯାନବାହନରେ ଯିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଶରୀର ପୀଡ଼ା ହୋଇପାରେ, ଆଣ୍ଠୁଗଣ୍ଠି ଦରଜ ହୋଇପାରେ, ମନ ବିଚଳିତ ହେବ, ପରିବାରରେ ଅଶାନ୍ତି ଲାଗି ରହିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଅଷ୍ଟମ ରବି ଅଶୁଭ, ସପ୍ତମ ଚନ୍ଦ୍ର ଶୁଭ ଫଳ ଦେବ। କିଛି ଅର୍ଥ ମିଳିପାରେ, ଯାହା ସମୁଦ୍ରକୁ ଶଙ୍ଖେ ପରି ହେବ। ଆବଶ୍ୟକୀୟ ପୂରଣ ହୋଇପାରିବ ନାହିଁ। ସପ୍ତମ ଚନ୍ଦ୍ର ଥିବାରୁ ବିଦେଶକୁ ଯାତ୍ରା କରିପାରନ୍ତି। ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ। ବହୁ ନୂତନ ଓ ପୁରାତନ ରୋଗ ସୃଷ୍ଟି ହୋଇପାରେ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ସପ୍ତମ ରବି ଅଶୁଭ, ପେଟ ରୋଗ ହୋଇପାରେ, ଛାତି ଯନ୍ତ୍ରଣାରେ ଛଟପଟ ହେବେ। ଆପଣଙ୍କୁ କେହି ଭଲ ପାଇବେ ନାହିଁ। ଷଷ୍ଠ ଚନ୍ଦ୍ର ଥିବାରୁ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆଜି ପିଲାମାନଙ୍କ ସକାଶେ ଅର୍ଥ ବ୍ୟୟ କରି ମନରେ ଆନନ୍ଦ ଆଣିବେ। ସ୍ୱାଦିଷ୍ଟ ଭୋଜନ ହୋଇପାରେ। ଗୃହକୁ ଅତିଥି ଆସିପାରନ୍ତି।